ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବହୁ ପ୍ରତୀକ୍ଷିତ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜକୁ ଏମବିବିଏସ୍ ପାଇଁ 100 ଆସନ ଅନୁମୋଦିତ ହୋଇଛି। 2025-26 ଶିକ୍ଷାବର୍ଷରୁ ଏହି ମେଡିକାଲ କଲେଜ ପାଇଁ ପାଠପଢ଼ା ଆରମ୍ଭ ହେବ। ନାମଲେଖା ପାଇଁ ଅନୁମୋଦନ ମିଳିବା ପରେ ତାଳଚେରରେ ଖୁସିର ଲହରୀ ଖେଳିଯାଇଛି। ତାଳଚେର ବିଜେପି ପକ୍ଷରୁ ମିଠା ଖୁଆଇ ଖୁସି ବାଣ୍ଟିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଦେଖନ୍ତୁ, ଆଜି ଏତେ ଖୁସି ଯେ ଆମେ ବ୍ୟକ୍ତ କରିପାରୁନୁ। ଆଜି ତାଳଚେରବାସୀଙ୍କର ସମସ୍ତଙ୍କର ଆଜି ଖୁସିର ଲହରୀ ଖେଳି ଯାଇଛି। ଆଜି ବହୁତ ଦିନର ଆଶା ଆକାଂକ୍ଷା ତାଳଚେରବାସୀଙ୍କର ଆଜି ପୂରଣ ହେବା ପାଇଁ ଯାଇଛି। ଆଜି ତାଳଚେରବାସୀ ଉନ୍ନତ ମାନର ଚିକିତ୍ସା ପାଇବେ, ତା ସହିତ ଆଖପାଖ ଅଞ୍ଚଳର ଅନ୍ୟ ଜିଲ୍ଲାବାସୀ ମଧ୍ୟ ଚିକିତ୍ସା ପାଇପାରିବେ। ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ରହିଛି ଏବଂ ସେଥିପାଇଁ ଆଜି ମେଡିକାଲ କଲେଜରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କୁ ଧନ୍ୟବାଦ ଦଉଛୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଳଚେର ମାଟିର ଗର୍ବ ଗୌରବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦଉଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଦଉଛୁ ଏବଂ ଏଠିକାର ଆମର ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣିଙ୍କର ପ୍ରଚେଷ୍ଟା ମଧ୍ୟ ରହିଛି, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ପ୍ରଧାନ ମହୋଦୟଙ୍କୁ ଆମେ ମଧ୍ୟ ଧନ୍ୟବାଦ।
ଏହି ଅନୁଷ୍ଠାନ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ ଖୁଣ୍ଟ ହାସଲ କରିବ ବୋଲି ସରକାର କହିଛନ୍ତି। ଚଳିତ 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ଜାତୀୟ ମେଡିକାଲ କମିଶନ ଦ୍ୱାରା ଏହି ମଞ୍ଜୁରୀ ପରେ ଅନୁଗୁଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସବୁ ମହଲରୁ ଏହାକୁ ସ୍ୱାଗତ କରିବା ସହ ଏହାଦ୍ୱାରା ଅନୁଗୁଳବାସୀ ବେଶ୍ ଉପକୃତ ହେବେ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।
ଆଜି ଆମ ଖୁସିର ଲହରୀ ଯେତେ ବି ଖୁସି ଅଛି ତାଠୁ ଉପରେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଳଚେର ଗୌରବ, ତାଳଚେର ପୁଅ, ତାଙ୍କ ପ୍ରଚେଷ୍ଟାରେ ଆଜି ସକ୍ସେସ ହେଲା। ଆମେ ବି ଏମଏଲଏ ଇଲେକ୍ସନରେ ଯୋଉ ହେଇଥିଲା, ଆମେ ବି କଥା ଦେଇଥିଲୁ ଲୋକମାନଙ୍କୁ। ଆମେ ଗୋଟେ ଟିମ୍ ତାଳଚେର ଆସି ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ କଥା ଦେଇ, କେନ୍ଦ୍ରମନ୍ତ୍ରୀ ଆମକୁ କଥା ଦେଇଥିଲେ, ଯେମିତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବ, ତାଳଚେରରେ ଫାଷ୍ଟ ବର୍ଷ ହିଁ ମେଡିକାଲ କଲେଜ ଚାଲିବ। ଆଉ ଆଜି ଆମେ ତାର ଜଳ ଦେଖିବାକୁ ପାଇଲୁ। ଆଜିଠୁ ନାମ ଲେଖା ଆମର ଷ୍ଟାର୍ଟ ହେଇଗଲା। ଆଉ ବିଶେଷ ବିଶେଷ ଆମେ ଧନ୍ୟବାଦ ଦଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଜୀଙ୍କୁ, ଆମର କେନ୍ଦ୍ର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ବିଭୂତି ଏମଏଲଏ ପାଲଲହଡ଼ା ପରଜଙ୍ଗ, ତାକୁ ବି ଧନ୍ୟବାଦ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।